ବେଙ୍ଗାଲୁରୁରେ 26 ବିରୋଧୀ ଦଳର ମେଳି। ମହାମେଣ୍ଟର ନାଁ ରଖିଲେ Indian National Development and Inclusive Alliance ବା ଆଇଏନ୍ଡିଆଇଏ। 2024ରେ ଏନ୍ଡିଏକୁ ଦେବ ଟକ୍କର। ସେପଟେ ଦିଲ୍ଲୀରେ ଏନ୍ଡିଏର ମିଟ୍, ମୋଦି 50%ରୁ ଅଧିକ ରହିବ ଭୋଟ। ବିରୋଧୀ ମେଳିକୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ମୋଦି ସରକାର। ବିଜେଡି ସଂସଦୀୟ ଦଳ ବୈଠକରେ ନବୀନଙ୍କ ଉଦ୍ବେଗ। କହିଲେ, ସଂଘୀୟ ବ୍ୟବସ୍ଥା ଭଳି କେନ୍ଦ୍ରଠୁ ପାଉନୁ ସହଯୋଗ। ଜୋରଦାର କରାଯିବ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବି। 4 ବର୍ଷ ହେଲା ଖୋଲୁନି ପିଏମ୍ ଆବାସ ପୋର୍ଟାଲ। ଓଡ଼ିଶାକୁ 15 ଲକ୍ଷ ଘର ଦେବା ବଦଳରେ ମିଳିଛି 8 ଲକ୍ଷ ଘର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 20 ତାରିଖରୁ 23 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 26ରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା। ଭରଣା ହେବ ନିଅଣ୍ଟିଆ ବୃଷ୍ଟି। 15 ବର୍ଷ ବି ଗଲାନି, ଯାଜପୁର ରସୁଲପୁର ପାଖରେ 10 ଫୁଟ ଦବିଗଲା ଏନ୍ଏଚ୍ 16ର ବ୍ରିଜ୍। ଅଳ୍ପକେ ଟଳିଲା ବଡ଼ ଅଘଟଣ। ସ୍ଥିତି ଅନୁଧ୍ୟାନ ପରେ ଏନ୍ଏଚ୍ଏଆଇ କହିଲା, ଟେକ୍ନିକାଲ ଟିମ୍ କରିବ ତଦନ୍ତ। ନିର୍ମାଣ ତ୍ରୁଟିକୁ ଦାୟୀ କଲେ ନେତା ଏବଂ ଜନତା। ସାଇଡ୍ ରୁଟ୍ରେ ଗାଡ଼ି ଚଳାଚଳ ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାତିଛି ଶିଆଳ। ଗାଁରେ ଆତଙ୍କ। ରାତିଦିନ ଡଙ୍ଗାବାଡ଼ି ଧରି ପହରା ଦେଉଛନ୍ତି ଲୋକେ। 3 ଦିନରେ 30ରୁ ଅଧିକ ଲୋକଙ୍କୁ କଲାଣି ଘାଇଲା। ଶିଆଳ ପାଗଳ ହୋଇଥିବା ନେଇ ବନ ବିଭାଗର ସନ୍ଦେହ। କାବୁ କରିବା ପାଇଁ ଗଠନ ହେଲା ଟିମ୍। ବାହାନଗା ରେଳ ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ପୁଣି ବାଲେଶ୍ୱରରେ ଲୁପ୍ ଲାଇନ୍ ଅଘଟଣ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭଦ୍ରକ ବାଲେଶ୍ୱର ମେମୋ ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଅଟକିଗଲା ଟ୍ରେନ୍। ଟେକ୍ନିକାଲ କମିଟି ପକ୍ଷରୁ ତଦନ୍ତ ଜାରି। ଖୁବ୍ ଶୀଘ୍ର ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ଖର୍ଚ୍ଚ 10 ଲକ୍ଷ। ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଭୋଟ ସହିତ ଯୋଡ଼ିଲେ ବିରୋଧୀ। ବିଜେଡି କହିଲା, ମଜବୁତ ହେବ ପଞ୍ଚାୟତ।